ଆଜ୍ଞା, ଗୋଟେ କଥା କହିବି। ମୁଁ କ'ଣ କହୁଥିଲି କି, ଏ ଭାଇ, ଥାଉ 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 ଥାଉ, ପରେ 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 କଥାବାର୍ତ୍ତା ହେବା। ଏବେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ସାର୍ ଆଇଲେଣି। ହଁ, ହେଡ଼୍ ସାର୍ ଆଇଲେ କିରେ? ହେଲେ ଇଏ ସାର୍ଙ୍କୁ ଦେଖିକି କେଉଁ ଷ୍ଟୁଡେଣ୍ଟ ଏମିତି ଦୌଡ଼ିକି ପଳେଇଲେ ବା? ଏ ଭାଇ, ସେ କଥା ତ ଆମେ ପରେ ଜାଣିବା, ହେଲେ ତା ପୂର୍ବରୁ ଆଗ କୁମ୍ଭୀର ଗଣନା, ତାପରକୁ ପଲିଟିକାଲ ଖେଚୁଡ଼ି, ଆଉ ଶେଷ ଆଡ଼କୁ ଜୀବନ ଚାଲିଗଲା ପରେ। ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବାକୁ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ କୁମ୍ଭୀର କାନ୍ଦଣା, ଏ ସରି, କୁମ୍ଭୀର ଗଣନା। ତେଣୁ ଚାଲନ୍ତୁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଯାଇକି ସେଇଠି କୁମ୍ଭୀର ଗଣିବା। ମଲା, ଆମ କୁମ୍ଭୀରକୁ କାଳେ କିଏ ନେଇଯିବ ଆଉ, ତେଣୁ ଗଣିକି ରଖିଦେବାଟା ଅତି ବୁଦ୍ଧିମାନର କାମ ନୁହଁରେ ବାପ ଧନ। ହଇରେ ନାରାୟଣ, କିରେ ଦେଖିଲୁ ଦେଖିଲୁ, ଆରେ ଆମ ଆଗରୁ ଆଉ କିଏ ସବୁ ଆସି କୁମ୍ଭୀର ଗଣିଲେନି ନା କ'ଣ? ଆରେ ହଁ ତ, ଆଉ ନହେଲେ ନଈ ଭିତରେ ଏତେ ଥାଟ ବାଟ ମେଲେଇକି କିଏ ବା ବସିବ ଯେ? ହେଇପା ଚାରିଆଡ଼କୁ ଦେଖିକି କ'ଣ ସବୁ ଠରାଠରି ହେଲେଣି। ହଇରେ ନାରାୟଣ, ଆରେ ଏ ଲଞ୍ଚର ପ୍ୟାସେଞ୍ଜରକୁ ଟିକେ ଭଲିକି ଦେଖିଲୁ। ଆରେ ଇଏ ପା ଆମ 5T ସାରେ। ତା ମାନେ ସାରେ କ'ଣ କୁମ୍ଭୀର ଗଣିବାକୁ? ବୁଝିଲେ ନାରାୟଣ, ତୁ ମାଡ଼ ଗୁଡ଼ାକୁ ତୁଚ୍ଛାଟାରେ ଖାଲି ମୁଲଉଛୁ। ଆଉ କିରେ, 5T ସାରେ କୋଉଠି ଗଣାଗଣି କରିବାକୁ ଯିବା ତୁ ଦେଖିଛୁ? ଆଁ, ବରଂ ସାରେ ଯୁଆଡ଼େ ଯାଆନ୍ତି ସିଆଡ଼େକାର ଭାଗ୍ୟର ଗଣନା ହୁଏ, ମାନେ କିଛି ଭଙ୍ଗା ଭଙ୍ଗି ହୁଏ ନୁହଁ, ତାପରେ ପ୍ୟାକେଜ ବଣ୍ଟାଯାଏ, ଆଉ ତାପରେ ଯାଇକି ଚକମକିଆ ଆଲୁଅ ଜଳି ଉଠେ। ପୁରୀରେ କ'ଣ ତୁ ଦେଖିନୁ ନା କ'ଣ? ଏଠି ବି ସେଇଆ ହଉଥିବ। ମାନେ ଭିତରକନିକାର ବିକାଶ ପାଇଁ ସାର୍ ବୋଧେ ଆମର ଦଳବଳ ସହ ନୌକା ବିହାର କରୁଛନ୍ତି କି କ'ଣ ହେଇଥିବ। ଆଉ ଦେଖୁନାହାନ୍ତି, ନଈ ଉପରେ ନା, ତା ଉପରେ ପୁଣି ଚେୟାର, ଚେୟାର ଉପରେ ଟର୍କିସ୍, ତା ଉପରେ ଯାଇକି ଆମ ସାରେ। ଆହୁରି ଦେଖନ୍ତୁ ଆଜ୍ଞା, ଆମ ପୂର୍ତ୍ତ ସଚିବ କିଶନ କୁମାର ସାର୍ ବି ଅଛନ୍ତି। ଆଲୋ ଆଲୋ, ଇଏ ମା, ୟା ଭିତରେ ଆମ ଚିଫ୍ ସେକ୍ରେଟାରୀ ଅସିତ ତ୍ରିପାଠୀ ସାର୍ ବି ଅଛନ୍ତି ମ। ଅବଶ୍ୟ ଆଜ୍ଞା, ସାର୍ ଆମର ଯେଉଁ ଷ୍ଟାଇଲରେ ଗେଟଅପ୍ଟେ ନେଇଛନ୍ତି, ଚିହ୍ନିବା ଟିକେ କଷ୍ଟ ହେଉଛି। ଆଉ ହଇରେ ନାରାୟଣ, ଆମ ତ୍ରିପାଠୀ ସାର୍ଙ୍କର ଏକଡ଼ୁ କିଛି ଅସୁବିଧା ହେଲା କିରେ? ସେ କ'ଣ ଚେୟାରଟାକୁ ଟେକିକି ସିଧା ପାଣ୍ଡିଆନ ସାର୍ଙ୍କ ଆଡ଼କୁ ଘୁଞ୍ଚି ଗଲେଣି? ଏଇଠି ସାରେ, ଆପଣ ଜମାରୁ ସେ ଡଙ୍ଗା ଉପରେ ଏମିତି ସେମିତି ହୁଅନ୍ତୁନି। ଆଉ ଏପଟ ସେପଟ ହେଲା ମାନେ ଯଦି ହଲଚଲ ହେଇଗଲା, ସହଜେ ତ ୟା ଦେହରେ ଅକାତ ଗାତ ପାଣି, ତାପରେ ପୁଣି ଏଇଟା କୁମ୍ଭୀରିଆ ନଈ। ସତରେ ଆଜ୍ଞା, ସାର୍ମାନଙ୍କର ଏମନ୍ତ ଜଳବିହାର ଦେଖିକି ଆମକୁ ବି ଆଜ୍ଞା ଖୁସିରେ ଭାସିଲା ଭଳିଆ ଲାଗୁଛି ମଝିରେ ମଝିରେ।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯାରେ ଭାସି ଭାସି।
କ'ଣ କହୁଛି ରେ ନାରାୟଣ? ଟିକେ ବଡ଼ ପାଟିରେ କହୁନୁ, ଶୁଭୁନି। ହଁ, ଏଡ଼େ ଏଡ଼େ ବଡ଼ ସାର୍ ମାନେ ଆମର କୁମ୍ଭୀରିଆ ନଈରେ ନୌକା ବିହାର କରୁଛନ୍ତି, ହେଲେ ଲାଇଫ୍ ଜ୍ୟାକେଟ କାହିଁ? ମଲା, ଆକିଅ ବଡ଼ ବଡ଼ିଆ ଲୋକମାନଙ୍କର ସେଗୁଡ଼ା କି ଲୋଡ଼ା କିରେ? ନିଜ ରକ୍ଷଣ ନିଜେ କରିବ, ତାଙ୍କୁ ଭଲ ଭାବରେ ମାଲୁମ। ହେଇ ଦେଖିଲେ ତ ସାର୍ ମାନେ ଆମର କେମିତି ପିଙ୍କିନି ଡଙ୍ଗାରେ ଓହ୍ଲେଇ ଗଲେ। ହଉ, ଜଳ ବିହାର ତ ସଇଲା, ଏଇନେ ପୁଣି କୋଉ ବିହାର ଆଜ୍ଞା? ଏଇନେ ସ୍ଥଳ ବିହାର। ମାନେ ସାର୍ ମାନେ ଆମର ଏଇନେ ବ୍ୟାଟେରୀ ଗାଡ଼ିରେ ଅଭୟାରଣ୍ୟ ବୁଲିବେ। ଆଉ ବୁଝୁନାହାନ୍ତି ଆଜ୍ଞା, ଜଳଭାଗ, ସ୍ଥଳଭାଗ, ଆକାଶ ଭାଗ, ସବୁ ଭାଗ ଭଲ ଭାବରେ ବୁଲିକି ଦେଖିଲେ ସିନା ବିକାଶ ହବ, ନୁହଁ? ଆଲୋ, ଇଏ କ'ଣ? ଆଲୋ, ଆମ 5T ସଚିବ ଆଉ ପୂର୍ତ୍ତ ସଚିବଙ୍କୁ ବସେଇକି ଆମ ମୁଖ୍ୟ ସଚିବ ତ୍ରିପାଠୀ ସାର୍ କ'ଣ ନିଜେ ଗାଡ଼ି ଚଲେଇଲେଣି? ନାଗୁଛି ତ୍ରିପାଠୀ ସାର୍ ବୋଧେ ବିକାଶଟାକୁ ଦ୍ରୁତ ଗତିରେ ଆଗେଇ ନେବାକୁ ଚାହୁଁଛନ୍ତି, ଆଉ ସେଇଥିନାଗି ଅଲଗା ଡ୍ରାଇଭରକୁ ଭରସା କରିପାରୁନାହାନ୍ତି। ହେଲେ ସାରେ, ଦ୍ରୁତ ଗତି ମହାବିପତ୍ତି ବା।
Sir, sir, slow sir. Sir, slow sir.
ହେଇ, ଏକଡ଼ୁ କିଏ ବୋଧେ ସାର୍ଙ୍କୁ ଧୀରେ ଚଲେଇବାକୁ କହିଲେଣି।
Sir, sir, slow sir.
ନାଇଁ ନାଇଁ ଭାଇ, ତମେ ଆଉ ସେ ଧୀରେ କଥା ତୁଣ୍ଡରେ ଧର ନା। ସହଜ ତ 20 ବର୍ଷ ହେଲାଣି ସେଗୁଡ଼ା ଧୀର ହେଇଯାଇଛି ବୋଲି ବିରୋଧୀ ଚିଲ୍ଲଉଛନ୍ତି। ତେଣୁ ଏଇନେ ଯାହା ହବ ପୁରା ଶହେ ଶହେରେ ଖେଳ, ମାନେ ଶହେ ଶହେରେ ହବ। ନାଇଁ ନାଇଁ, ସାର୍ ବୋଧେ ଆମ କଥା ଶୁଣିଦେଲେ କି କ'ଣ, ପୋଲିସ ବାବୁଙ୍କୁ ଷ୍ଟିୟରିଂ ଦେଇକି ନିଜେ ଆସି ବସିଲେଣି। ବୁଲାବୁଲି ସଇଲାରେ ନାରାୟଣ, ଏବେ ବିକାଶ କଥା ଚିନ୍ତା କରିବା। ହେଇ, ସାର୍ ମାନେ ଆମର ସବୁ ନକ୍ସା ଫକ୍ସା ଦେଖିକି ପୁରା ବିକାଶର ସ୍କେଚ୍ ଆଙ୍କିଲେଣି। କ'ଣ କହିଲେ ନାରାୟଣ? ଭିତରକନିକା ବିକାଶ ଚିନ୍ତା ଚାଲିଛି, ହେଲେ ମେନ୍ ଚିନ୍ତା କଲା ଲୋକ କାହିଁ? ଏଠାକାର ଏମଏଲଏ ଧ୍ରୁବ ସାହୁଙ୍କୁ ଖୋଜୁଛୁ କିରେ ନାରାୟଣ? ଆଇଏ ସିଏ କ'ଣ ଏଇଠି ଥିବେ? ସିଏ ଅଗନା ଅଗନି ବନସ୍ତ ଭିତରେ ଯାଇକି ଚିନ୍ତା କରୁଥିବେ ନା। ଆଉ ଏ ଭାଇ, ସେ କଥା ତ ଆମେ ଜାଣିନୁ, ହେଲେ ଆମେ ଯାହା ଦେଖୁଛୁ, ସାର୍ ମାନେ ଆମର ବିକାଶ କରିସାରିକି ହେଲିକପ୍ଟରରେ ଉଡ଼ିଗଲେଣି। ତେଣୁ ଆମେ ବି ଚାଲନ୍ତୁ ଉଡ଼ିଯିବା ଅନ୍ୟତ୍ର। ଅନ୍ୟତ୍ର ଯିବା ମାନେ ସେଇ ବିକାଶ କଥା ଚିନ୍ତା କରିବା ଆଜ୍ଞା। କ'ଣ କହିଲେ? ଏବେ ପୁଣି କେଉଁ ଏରିଆ ବିକାଶ? ନା ନାଇଁ ଆଜ୍ଞା, ଏବେ ଏରିଆ ନୁହଁ, ଏବେ ବ୍ୟକ୍ତିଗତ ବିକାଶ, ମାନେ ଧନ ସମ୍ପତ୍ତି ବିକାଶ କଥା ଚିନ୍ତା କରିବା। ହଇରେ ନାରାୟଣ, ଆରେ ଆମେ ଧନ ସମ୍ପତ୍ତି କଥା କହୁ କହୁ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସାମ୍ବାଦିକମାନଙ୍କ ହାବୁଡ଼ରେ ପଡ଼ିଗଲେ କିରେ?
ହଁ ରେ ଭାଇ, ଏଇନେ କରୋନା ଭାଇରସ ଯୋଉ ଭଳିଆ ମାତିଲାଣି, ତା ବିଷୟରେ ସାର୍ଙ୍କୁ ଟିକେ ପଚାରିଦେବା କଥା ନା ଆଉ।
ଆପଣ ଦ୍ୱିତୀୟ ଧନୀ ମନ୍ତ୍ରୀ ହିସାବରେ ଆପଣଙ୍କର ସମ୍ପତ୍ତି ତାଲିକା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଧନୀ, ତାପରେ ହେଉଛନ୍ତି ଦ୍ୱିତୀୟ ଧନୀ ମନ୍ତ୍ରୀ ଆପଣ।
ଆରେ, ଇଏ ସାମ୍ବାଦିକଙ୍କୁ କ'ଣ କହିବ କୁହ? ଆଉ କିଏ କରୋନା ଭାଇରସକୁ ଛାଡ଼ି ଇଏ କ'ଣ ସମ୍ପତ୍ତି ତାଲିକା କଥା ପଚାରିଲେଣି? ହଉ, ଯଦି ପଚାରି ଦେଇଛନ୍ତି, ଚାଲନ୍ତୁ ଆମେ ବି ଟିକେ ଶୁଣିଦେବା ସାର୍ଙ୍କର ସମ୍ପତ୍ତିଟା ଆକ୍ଚୁଆଲି କେତେ।
ମୁଁ ତା ଡିଟେଲ ଜାଣିନି କେତେ।
ଇଲୋ ବୋଉ, ସାର୍ କ'ଣ କହିଲେଣି ମୁଁ ଜାଣିନି କେତେ ଅଛି। ଆଉ କି କଥା କହୁଛନ୍ତି ସାର୍, ଆପଣ ନିଜ ସମ୍ପତ୍ତି କଥା କେମିତି ଜାଣିନାହାନ୍ତି ମ?
ମୁଁ ତା ଡିଟେଲ ଜାଣିନି କେତେ।
ଆପଣ ସବମିଟ୍ କରିଛନ୍ତି।
ସବୁବେଳେ ମୋର କ'ଣ ଏତେ ମନେ ଥିବ କ'ଣ ଥିବ?
ହଁ ମୋ ସାର୍, ମନେ ନ ରହିବାଟା ବି ଗୋଟେ ମାରାଣ ଅପରାଧ ନୁହଁ କି। ଆମର ସିନା ଲିମିଟେଡ୍ ଇନକମ୍, ମାସ ଆରମ୍ଭରୁ ଆକାଉଣ୍ଟ ଖାଲି, ସେଇଥିପାଇଁ ଆମର ଗହମ ଗୋଟି ଗଣିତା। ଆପଣ ଯାଉଥିଲେ ନା ଏଗୁଡ଼ା ସବୁ ମନେ ରଖିବାକୁ? ଆଚ୍ଛା ସାମ୍ବାଦିକ ଭାଇ, ତମେ ଆକ୍ଚୁଆଲି କ'ଣ ଜାଣିବାକୁ ଚାହୁଁଛ ଟିକେ ଆମକୁ କହିଲ।
କ'ଣ କହୁନ, କ'ଣ କହିବି ତ?
ଏଇଠି ସାରେ, ଆମେ କୁଆଡ଼େ ଶୁଣିଲୁ ଆପଣ କୁଆଡ଼େ ଦ୍ୱିତୀୟ ଧନୀ।
ଯେତେବେଳେ ଆମର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ଭାରତବର୍ଷରେ ଇଂରେଜମାନଙ୍କୁ ବାହାର କରିବା ପାଇଁ, ଆମର ଯେତେ ଜଣ ସ୍ୱାଧୀନତା ସଂଗ୍ରାମୀ ଲିଡରସିପ୍ ନେଉଥିଲେ, ସମସ୍ତେ ବିଲାତରେ ପାଠ ପଢ଼ିକି ଆସିକିରି, ଆମର ସର୍ଦ୍ଦାର ପଟେଲ ଟୁ ମହାତ୍ମା ଗାନ୍ଧୀ ଟୁ ସୁଭାଷ ବୋଷ ଟୁ। କ'ଣ ଗୋଟେ ସାମ୍ରାନ୍ତ ଘର କିମ୍ବା କ'ଣ ଯଦି କିଏ ବ୍ୟବସାୟ କଲା, ଏଇଟା କ'ଣ କିଛି ଅସୁବିଧା?
ସାର୍ ପୁରା ସ୍ୱାଧୀନତା ସଂଗ୍ରାମୀଙ୍କ ଉଦାହରଣ ଦେଇକି ବୁଝେଇ ଦେଲେଣି ମ, ଧନୀ ଲୋକ ରାଜନୀତି କଲେ କେତେ ଲାଭ।
ଯେଉଁମାନେ ବ୍ୟବସାୟ କରିକି ପଲିଟିକ୍ସ କରନ୍ତି ଆଉ ଟିକେ ଭଲ ହୁଏ। ଆଉ ଏଥିରେ କିଛି ଅସୁବିଧା ତ ନାହିଁ ବ୍ୟବସାୟ କରି ରାଜନୀତି କରିବା।
ଭାଇ ଦେଖ, ସାର୍ କହିଲେଣି ବ୍ୟବସାୟ କରିକି ରାଜନୀତି କରିବାର ତ କିଛି ଅସୁବିଧା ନାହିଁ। ନାଇଁ ନାଇଁ ସାର୍, ଅସୁବିଧା କିଛି ନାହିଁ ଯେ, ହେଲେ ଆମ କହିବା କଥା ହେଲା ଧନୀମାନେ ରାଜନୀତି କଲେ କ'ଣଟା ସୁବିଧା, ସେଇଟା ଟିକେ ଆମକୁ ବୁଝେଇ ଦେଉନାହାନ୍ତି। ନୂଆ କଥାଟା ଜାଣିବୁ, ଗୋଟା ଖୁସି ଆଉ।
ଦେଖନ୍ତୁ, ଆପଣ ଯଦି ଆନାଲାଇଜ୍ କରିବେ ଗୋଟେ କଥା, ତାହେଲେ ଆମେ ବେଶୀ ଲୋକଙ୍କ ସେବା କରିପାରିବା। ଏଥିରେ ଅସୁବିଧା ରହିଲା କେଉଁଠି ମୋତେ କହୁନାହାନ୍ତି। ତାପରେ ଆପଣଙ୍କୁ ମୁଁ ପଚାରୁଛି, ଆପଣ ମଧ୍ୟ ଗଣତନ୍ତ୍ରର ଗୋଟେ ଫୋର୍ଥ ସିମ୍ବ, ଆପଣଙ୍କର ଯେଉଁ ଓନରସିପ୍ ରହିଛି ଏଇଟା କ'ଣ?
ହେ ଭାଇ, କ'ଣ କରିବ କୁହ, ସାର୍ ତ ପୁରା ଆମ ମୁହଁ ବନ୍ଦ କରିଦେଲେଣି। ହଉ ସାର୍, ଆପଣଙ୍କ କଥା ରହୁ, ଆପଣ ଜମେଇକି ବେପାର କରନ୍ତୁ। କଥାରେ ପା ଅଛି ଆଜ୍ଞା, ଦେଶରେ ପଇଲେ ହେଁସରେ ପଡ଼େ। ତେଣୁ ଆପଣଙ୍କ ପ୍ରଫିଟରୁ ନହେଲେ କିଛି ଆମ ଲୋକଙ୍କ ବାଣ୍ଟରେ ପଡ଼ିଯିବ, ଆଉ ଭଲ ହେଲା ଆଉ କ'ଣ।
ତେଣୁ ଗଣତନ୍ତ୍ରରେ ବ୍ୟବସାୟ କରିକି କିଛି କରିବା କିଛି ଅନ୍ୟାୟ।
ଆମେ ଶୁଣିଲୁ କୁଆଡ଼େ ଆପଣ ରିଭଲଭର ରଖିଛନ୍ତି, ମାନେ ମନ୍ତ୍ରୀ ହେଲା ପରେ କ'ଣ ଏଗୁଡ଼ା ରଖନ୍ତି ନା କ'ଣ?
ମୁଁ ଯେତେବେଳେ ଷ୍ଟୁଡେଣ୍ଟ କ୍ୟାରିୟର ଥିଲି ସେତେବେଳେ ମୋର ଅଲ୍ ଇଣ୍ଡିଆ ଲାଇସେନ୍ସ ଥିଲା, ଏବେ ମନ୍ତ୍ରୀ ହେଲା ବେଳୁ ଲାଇସେନ୍ସ ନୁହଁ।
ହେ ମା ଗୋଜ ବାହିଣୀ, ତା ମାନେ ଆପଣ ଷ୍ଟୁଡେଣ୍ଟ କ୍ୟାରିୟରରୁ ବନ୍ଧୁକ ରଖିଲେଣି?
ମୁଁ ଯେତେବେଳେ ଷ୍ଟୁଡେଣ୍ଟ କ୍ୟାରିୟର ଥିଲି ସେତେବେଳେ ମୋର ଅଲ୍ ଇଣ୍ଡିଆ ଲାଇସେନ୍ସ ଥିଲା, ଏବେ ମନ୍ତ୍ରୀ ହେଲା ବେଳୁ ଲାଇସେନ୍ସ ନୁହଁ।
ଓ ହେଇ ମୋ ଦେଖ, ସାର୍ ଆମର ଆହୁରି କ'ଣ କହିଲେଣି।
ମୋର ଦିଲ୍ଲୀରେ ବି ଘର ଏମଏଲଏ ହେବା ଆଗରୁ, ଭୁବନେଶ୍ୱରରେ ବି ଘର ଏମଏଲଏ ହେବା ଆଗରୁ, ମୁଁ ଯାହା କରିଛି ସବୁ ଏମଏଲଏ ହେବା ଆଗରୁ କରିଛି।
ତା ମାନେ ଆପଣ ଏମଏଲଏ ହବା ଆଗରୁ ଏସବୁ କରିଦେଇଛନ୍ତି? ଆଉ ତାହେଲେ ଏମଏଲଏ କାହିଁକି ହଉଥିଲେ ବା? ନାଇଁ ନାଇଁ, ଆମ କହିବା କଥା କ'ଣ କି, ନିନ୍ଦୁକମାନେ କୁହନ୍ତି ଯେ ଏଇ ଗାଡ଼ି ଘୋଡ଼ା ଘର ଦ୍ୱାର କରିବାକୁ ଲୋକମାନେ ଏମଏଲଏ ହୁଅନ୍ତି, ସେଇଥିଲାଗି ଟିକେ ସାର୍ ପଚାରିଦେଲୁ। ନାଇଁ ନାଇଁ ସାର୍ ଆମର ଆଉ କ'ଣ କହିଲେଣି ଟିକେ ଶୁଣ।
ଗୋଟେ ତା ପଚାରୁଛି, ଯିଏ ବ୍ୟବସାୟ କରିବ ସେ କ'ଣ ବ୍ୟବସାୟଟା ବଢ଼ାଇବା ପାଇଁ କରିବ ନା କମେଇବା ପାଇଁ କରିବ?
ହଁ ସାରେ, ଏତେବେଳେକରେ ଆପଣ ଏକଦମ ରାଇଟ୍ କଥା ବୋଧେ କହିଲେ। ଲୋକ ବଢ଼େଇବା ପାଇଁ ତ ବେପାର କରନ୍ତି ନା। ଆଉ ବୁଝିନ, ଆପଣ କଂଗ୍ରେସରେ ଥିଲେ ଇନି କ'ଣଟା ଥାନ୍ତେ ହେଇ ହେଇକି ନହେଲେ ସେଇ ଏମଏଲଏ ହେଲେ ବିଜେଡ଼ିକୁ ଡେଇଁଲେ ବୋଲି ଏକାଥରେ କେତେ ବଢ଼ିକି ମନ୍ତ୍ରୀ ପଦ ପାଇଲେ। ଆମ ଲୋକ ଗୁଡ଼ା ବୁଝିପାରୁନାହାନ୍ତି ସେଇ କଥା।
ଯିଏ ବ୍ୟବସାୟ କରିବ ସେ କ'ଣ ବ୍ୟବସାୟଟା ବଢ଼ାଇବା ପାଇଁ କରିବ ନା କମେଇବା ପାଇଁ କରିବ?
ହେଲେ ସାରେ, ଆମର କିନ୍ତୁ ଗୋଟେ ଡାଉଟ୍ ରହିଛି। Please sir, please please please, ସେ ଡାଉଟ୍ଟା ଟିକେ କ୍ଲିୟର କରିଦିଅନ୍ତୁ ନା। ମାନେ ଆପଣ ସାର୍ ବନ୍ଧୁକ କାହିଁକି ରଖିଛନ୍ତି?
ହଁ ପରା, ମୁଁ ଆପଣ ଅଲରେଡ଼ି କ୍ଲାରିଫାଏ କରିସାରିଲିଣି। ଆରେ କାହିଁ ଶୁଣନ୍ତୁ, I am an advocate ଥିଲି ମୁଁ, ମୋର ଆଡ଼ଭୋକେଟ୍ ହିସାବରେ, ମୋର ଗୋଟେ ସିଟିଜେନ୍ ହିସାବରେ ଆପଣ ଆଇନ ଅଛି।
ଆଲୋ ଆଲୋ, ସିଆଡ଼ୁ ହୁଇସିଲ ବାଜୁ ବାଜୁ ସାର୍ କ'ଣ ଇଆଡ଼କୁ ଦୌଡ଼ିକି ପଳେଇଲେଣି? ଆରେ କିଏ ଆଉଛନ୍ତି କିରେ? ଆଉ ତାହେଲେ ମୁଖିଆ ଆଉଛନ୍ତି ହୋ। ତୁରନ୍ତ ବାଟ ଛାଡ଼, ତୁରନ୍ତ ବାଟ ଛାଡ଼। ଆମେ କିନ୍ତୁ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥାଟି ପଠେଇଛନ୍ତି ସୁଶାନ୍ତ ମିଶ୍ର, ମଦନପୁର, କଳାହାଣ୍ଡିରୁ। ଜଣେ ଦୋକାନୀ ଆଜ୍ଞା ନେତାଙ୍କ ପାଖକୁ ଯାଇ କହିଲା, ଆଜ୍ଞା ମୁଁ ଚାହୁଁଛି ମୋ ହୋଟେଲରେ ଚିକେନ୍ ପ୍ଲେଟ୍ର ରେଟ୍ 100ରୁ ବଢ଼େଇକି 200 ଟଙ୍କା କରିଦେବି, କିନ୍ତୁ ଡର ଲାଗୁଛି ସାର୍, କାଳେ ଲୋକମାନେ ହୋ ହାଲା କରିବେ, ମୋ ହୋଟେଲ ଫୋଟେଲ ଭଙ୍ଗାଭଙ୍ଗି କରିବେ। ନେତା କହିଲେ, ବ୍ୟସ୍ତ ନାହିଁ, ଗୋଟେ କାମ କର, ତୁମେ ଚିକେନ୍ ପ୍ଲେଟ୍ଟା ଆଗ 300 ଟଙ୍କା କରିଦିଅ, ଲୋକେ ହୋ ହାଲା କରି ଯେତେବେଳେ ଭଙ୍ଗାଭଙ୍ଗି କରି ଆରମ୍ଭ କରିଦେବେ, 100 ଟଙ୍କା କାଟିଦେବ, 200 କରିଦେବ, ବାସ୍ ଲୋକେ ଖୁସି, ତମେ ବି ଖୁସି। ଆମେ ପା ସେଇଆ କରୁଛୁ। ଇଏ ସିକ୍ରେଟଟା କାହାକୁ କହିବନି ହେଲା। ବ୍ରେକ୍ ନେଇଯାଅ।
ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଏବେ ଆମ ମନ୍ତ୍ରୀଙ୍କ ପରିଚୟ ଦେବା, ମାନେ ଚିହ୍ନେଇବା। ଆପଣ କହିବେ, କିଏ ଭାଇ, ତମ ମୁଣ୍ଡ ଫୁଣ୍ଡ ଦେହ ପା ଭଲ ଅଛି ତ? ଆଁ, ତମ ମୁଣ୍ଡ ଭିତରେ ବୋଧେ ଦହି ଚଲିଗଲାଣି। ଆମ ରାଜ୍ୟର ମନ୍ତ୍ରୀ ହେଲେ ଜଣେ ଜଣେ ସେଲିବ୍ରିଟି, ଘରେ ଘରେ ସେମାନେ ପରିଚିତ, ଜଣେ ଜଣଙ୍କଠୁ ବଳି। ମନ୍ତ୍ରୀଙ୍କୁ ପୁଣି କିଏ ଏମିତି ଚିହ୍ନି ପାଇଲାନି ଯେ ତମେ ତାକୁ ଚିହ୍ନେଇବ? ଭାଇ, ଆମେ କ'ଣ ମିଛ କହୁଛୁ କି? ଶୁଣୁନାହାନ୍ତି, ଏଠି ଏ ସାର୍ କ'ଣ ପଚାରୁଛନ୍ତି।
କିଏ ସାର୍? କିଏ ଆଜି ଆସିଛନ୍ତି ଆମ ପାଖକୁ?
ଆଲୋ ହେ, ଏଠି ତ ଆମ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ସାର୍ ଠିଆ ହେଇଛନ୍ତି, ଆଉ ତାଙ୍କୁ ପୁଣି କିଏ ଚିହ୍ନି ପାଇଲାନି ବା? ବନ୍ଧୁଗଣ, ଆମ ମନ୍ତ୍ରୀ ଏଠି ଚିତ୍ରକୋଣ୍ଡାର ଗୋଟେ ଆବାସିକା ସ୍କୁଲକୁ ଯାଇଛନ୍ତି, ହେଲେ ପିଲାଏ ବୋଧେ ତାଙ୍କୁ ଚିହ୍ନି ପାଇଲେନି କି କ'ଣ, ତେଣୁ BWO sir ପିଲାମାନଙ୍କୁ ପଚାରୁଛନ୍ତି।
କିଏ ସାର୍? କିଏ ଆଜି ଆସିଛନ୍ତି ଆମ ପାଖକୁ?
ଆ କି କଥା କି ମନ୍ତ୍ରୀ ସିନା ସବୁବେଳେ ଭିଜିଟ୍ରେ ଆଇଲେ ପିଲା ଚିହ୍ନିବେ, ତା ଛଡ଼ା ପିଲା ଆମର ମନ୍ତ୍ରୀକୁ ଚିହ୍ନିବା ବି କ'ଣ ଦରକାର କହୁନାହାନ୍ତି? ସେମାନେ ତ କେବଳ ଜଣକୁ ଚିହ୍ନିଦେଲେ କାଫି, ମୁଖ୍ୟମନ୍ତ୍ରୀ। ମଲା, ଆମେ କ'ଣ ମିଛ କହୁଛୁ କି? ମନ୍ତ୍ରୀ ପରା ନିଜେ ମୁଖ୍ୟମନ୍ତ୍ରୀଙ୍କ କଥା କହିଲେଣି, ଶୁଣୁନାହାନ୍ତି?
ଆମର ତ ମୁଖ୍ୟ ନବୀନ ପଟ୍ଟନାୟକ କି ନାଇଁ?
ଦେଖିଲେ ଟି, ପିଲା ଆମର ମୁଖ୍ୟମନ୍ତ୍ରୀକୁ ଚିହ୍ନିଛନ୍ତି। କି କଥା କହୁଛ? ସ୍କୁଲ ପିଲାଙ୍କୁ ନବୀନ ବାବୁ କ'ଣ ନ ଦେଇଛନ୍ତି ଚିନ୍ତା କଲେ ଆଜ୍ଞା, ସେମାନେ ତାଙ୍କୁ ଚିହ୍ନିବେନି? ଏଡ଼େ ବଡ଼ ବେଇମାନି ସେମାନେ କରିପାରିବେ? ଓଡ଼ିଶାର ଗୋଡ଼ି ମାଟି ପରା ନବୀନ ବାବୁକୁ ଚିହ୍ନିଗଲେଣି। ହେଇଟି ସମାଜ ମଙ୍ଗଳ ଅଧିକାରୀ ସାର୍ ପୁଣି ପିଲାମାନଙ୍କୁ ପଚାରିଲେଣି, ଇଏ ସ୍କୁଲ ଗୁଡ଼ା କୋଉ ବିଭାଗ ଅଣ୍ଡରରେ ଯାଉଛି?
କୋଉ ବିଭାଗ ଅଧୀନରେ ସ୍କୁଲ ଗୁଡ଼ା ସବୁ ଚାଲିଛି କହିପାରିବ ପିଲେ? ଓଡ଼ିଶା ସରକାର ଜାଣିଛ ନା ନାଇଁ? ଓଡ଼ିଶା ସରକାରଙ୍କର ଏଇଟା କୋଉ ବିଭାଗ?
ହଁ।
କୋଉଟା? ହଁ, ଜନଜାତି ଓ ଜାତି।
ବେଳା ଭଲ ପିଲେ ଆମର ଜାଣିଛନ୍ତି। ଯାହା ହଉ, ପିଲାମାନଙ୍କର ଉତ୍ତର ଶୁଣିକି ମନ୍ତ୍ରୀଙ୍କ ମୁହଁରେ ଟିକେ ହସ ଫୁଟିଲା ଆଉ।
ସାର୍ ହଉଛନ୍ତି ସେଇ ବିଭାଗର ମନ୍ତ୍ରୀ।
ସମାଜ ମଙ୍ଗଳ ଅଧିକାରୀ ବାବୁ ମନ୍ତ୍ରୀଙ୍କ ପରିଚୟ କରାଇଦେଲେଣି ଯେ ସାର୍ ହେଉଛନ୍ତି ସେଇ ବିଭାଗର ମନ୍ତ୍ରୀ। ହଁ, କି କଥା, ମନ୍ତ୍ରୀଟାକୁ ଟିକେ ନମ୍ବେଇକି ନ କହିଲେ ହବ କି?
ସାର୍ ହଉଛନ୍ତି ସେଇ ବିଭାଗର ମନ୍ତ୍ରୀ।
ଓ ହେଇ ଅନାଲୋ, ପୁଣି ପଚାରିଲେଣି ମନ୍ତ୍ରୀ କୋଉଠି ରହନ୍ତି?
ମନ୍ତ୍ରୀ କୋଉଠି ରହନ୍ତି?
ପିଲେ ଆମର ଆବା କାଟା ହେଇକି ଅନେଇଲେଣି। ହେଇଟି BWO ସାରେ, ଆ ସେଇଥିପାଇଁ ବୋଧେ ଆମ ପିଲାମାନେ ମନ୍ତ୍ରୀକୁ ଚିହ୍ନି ପାରୁନାହାନ୍ତି। ଆଉ ପିଲାମାନେ ଆମର ମନ୍ତ୍ରୀକୁ ଚିହ୍ନି ପାରୁନାହାନ୍ତି, ଏଇ ବିଷୟରେ ଜାଣିଲା ପରେ ଆମ ମନକୁ ଟିକେ ଦୁଃଖ ଲାଗୁଛି ଆଜ୍ଞା। ନାଇଁ ନାଇଁ, ଆଉ ଦୁଃଖ କରନି ଆଜ୍ଞା। ମନ୍ତ୍ରୀ ଆମର ଲୋକମାନଙ୍କର ସହ ଭାବ ବଢ଼େଇଲେଣି। ଦେଖନ୍ତୁ, ଆଦିବାସୀ ଭାଇ ଓ ଭଉଣୀମାନଙ୍କୁ ଭେଟିକି କହୁଛନ୍ତି ପିଲାମାନଙ୍କୁ ପାଠ ପଢ଼ାଅ।
ପିଲାମାନଙ୍କୁ ପାଠ ପଢ଼।
ନାଇଁ ନାଇଁ ସାରେ, ଆମେ ପାଠ ପଢ଼ିକି ଆଉ କ'ଣ କରିବୁ କହୁନାହାନ୍ତି? ଯେତେ ପାଠ ପଢ଼ିଲେ ବି ଚାକିରି ତ ନାହିଁ, ଶେଷକୁ ଦାଦନ ଖଟିବାକୁ କେରଳ ଯିବୁ। ହେଇ ଦେଖ, ସେ କୁନି ଛୁଆକୁ ତା ନାଁ ପଚାରିଲେଣି।
କ'ଣ ତମ ନାଁ?
ଆଲେ ଇଏ ସେ ପିଲା କ'ଣ କଥା କହିବନି ଯେ ତାକୁ ତା ନାଁ ପଚାରୁଛ ସେ କହିବ? ଲାଗୁଛି ଫାର୍ଷ୍ଟ ଟାଇମ୍ ମନ୍ତ୍ରୀ ହେବା ପରେ ସାର୍ ଟିକେ ଅଧିକ ଏକ୍ସାଇଟେଡ୍ ହେଇଯାଇଛନ୍ତି ଆଉ ଅନ୍ୟ ମନ୍ତ୍ରୀଙ୍କଠୁ ଦେଖିକି ବୋଧେ। ଆଉ ନାଇଁ ନାଇଁ ଆଜ୍ଞା, ସେମିତି କୁହନି। ସାର୍ ଆମର ପିଲାମାନଙ୍କ ସହ ବସିକି ମଧ୍ୟାହ୍ନ ଭୋଜନ ଖାଇଲେଣି, ଘରେ ବସିକି ଖାଇଲା ଭଳିଆ ଖାଉଛନ୍ତି। ଓ କି ଗେସ୍ଚର, କି ପୋସ୍ଚର! କ'ଣ କହିଲେ ଆଜ୍ଞା? ଆମ ଗଣଶିକ୍ଷା ମନ୍ତ୍ରୀ ସ୍କୁଲ ଆସିକି ଏଇଆ ସବୁ କରନ୍ତି? ଏ ଭାଇ, ମନେ ପକଉ ପକଉ ସାର୍ ଦିଶିଲେଣି କିରେ? ଏ ବୋଉ, ଦିଶିଲେଣି ନୁହଁ ହୋ, ଏଠି ଗୋଟେ କାହାକୁ ଟ୍ୟୁସନ କଲେଣି ବୋଧେ। ଆଉ ଟ୍ୟୁସନ ସାର୍ ଆଉ କାହାକୁ କରିବେ, ଆମ ଦିଦି ସାର୍ ମାନଙ୍କୁ ହେଇଥିବ ଆଉ।
ମୁଁ ତ ପଚାରିଲି ମ୍ୟାମ୍ କହୁନାହାନ୍ତି। ସିମ୍ପଲ ସିମ୍ପଲ କୋଶ୍ଚିନ୍ ଆଜ୍ଞା।
ହେଇ କହିଲେଣି, ସିମ୍ପଲ କୋଶ୍ଚିନ୍ର ଆନ୍ସର ବି ପିଲେ ଦେଇପାରୁନାହାନ୍ତି। ସାରେ, ଆପଣ ଇଂରାଜୀରେ ପଚାରିବେ, ଆମ ପିଲାମାନେ ସିନା ବୁଝିପାଇଲେ ଉତ୍ତର ଦେବେ। ଆପଣ ଓଡ଼ିଆରେ ପଚାରୁନାହାନ୍ତି, ଦେଖିବେ କେମିତି ଚଟାପଟ ଉତ୍ତର ପାଇବେ।
In which school you are reading? In which school you are reading? ପିଲେ ପ୍ରଶ୍ନ
ନାଇଁ ମୋ ପିଲେ ଆମର ଇଂଲିଶରେ ଦୁର୍ବଳ ବୋଲି ସାରଙ୍କର ବେଶୀ ଚିନ୍ତା। ସେଇଥିପାଇଁ ପରା ସ୍କୁଲରେ ଏଥର ସ୍ୱତନ୍ତ୍ର ଇଂଲିଶ ପାଠ ପଢ଼େଇବାକୁ ଯୋଜନା କଲେଣି। ଏଇ ଦେଖ, ସାର୍ ଯୋଉ କ୍ଲାସକୁ ଯାଉଛନ୍ତି ସବୁଠି ଇଂଲିଶରେ ପଚାରୁଛନ୍ତି।
Headquarter, name of the district headquarter. You are belongs from which district?
ଏଇ ଆହୁରି ପିଲାମାନଙ୍କୁ ପଚାରିଲେଣି, ଶନିବାର ପଢ଼ା ହଉଥିଲା, ସୋମବାରକୁ ଭୁଲିଗଲଣି?
ଶନିବାର ପଢ଼ା ହେଇଥିଲା, ସୋମବାରକୁ ଭୁଲିଗଲଣି?
ସାରେ, ଛୋଟ ମୁହଁରେ ବଡ଼ କଥା ପଦିଟେ। ଆପଣଙ୍କ ଭଳି ନେତାମାନେ ପରା ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇକି ଭୋଟ ପରେ ଭୁଲି ଯାଉଛନ୍ତି, ଆଉ ପିଲାମାନେ ଭୁଲିଲେ କ'ଣ ଦେଇଗଲା କି?
ଶନିବାର ପଢ଼ା ହେଇଥିଲା, ସୋମବାରକୁ ଭୁଲିଗଲଣି?
ଇଲୋ ବୋଉ, ସାର୍ ରାଗିଗଲେ କିରେ?
ପିଲେ ପ୍ରଶ୍ନ ପଚାରିଲେ ପଳଉଛ ମାନେ ଭଲ ନୁହଁ।
କହିଲେଣି ପିଲେ, ପ୍ରଶ୍ନ ପଚାରିଲେ ପଳଉଛ ମାନେ ଭଲ ନୁହଁ।
ପିଲେ ପ୍ରଶ୍ନ ପଚାରିଲେ ପଳଉଛ ମାନେ ଭଲ ନୁହଁ।
ଏଇଠି ସାରେ, ଆମେ ଯେତେବେଳେ ନେତାମାନଙ୍କୁ ବୁମ୍ ଦେଖେଇକି ଦୁର୍ନୀତିର ସିମ୍ପଲ ଆନ୍ସର ଚାହୁଁଛୁ, ଆପଣ ତ ସେତେବେଳେ ତୁରତୁର ହେଇକି ଇଆଡ଼େ ସିଆଡ଼େ ପଳାନ୍ତି। ଆଗଟା ଖୁସି ଆଉ ପୁଲିସ ଏଇଆ କରୁଛନ୍ତି।
In which school you are reading?
ହେଇଠି ପିଲେ, ଇଏ ତମେ ମନ୍ତ୍ରୀଙ୍କୁ କାହିଁକି ଉତ୍ତର ଦଉନ କିରେ? ଆମ ମନ୍ତ୍ରୀ ପୁଣି ତାଙ୍କ ସାର୍ଙ୍କୁ ଉତ୍ତର ଦିଅନ୍ତି କି ନାହିଁ ଚିନ୍ତା କଲ।
In which school you are reading?
ଏଇଠି ସାରେ, ଆପଣ ଓଡ଼ିଆ ସରକାରୀ ସ୍କୁଲକୁ ଆସିକି ଇଂଲିଶ ଟୁ ଇଂଲିଶ ଆନ୍ସର ଚାହିଁଲେ କେମିତି ହବ କହୁନାହାନ୍ତି ଆଜ୍ଞା? ବନ୍ଧୁ, ଆମେ ଏଇଠି ଗୋଟେ କଥା କହି ରଖୁଛୁ, ସରକାରୀ ସ୍କୁଲରେ ଯଦି ଠିକ୍ ସେ ପାଠ ପଢ଼ା ହବ, ଦେଖିବେ ଆଜ୍ଞା ପିଲାମାନେ ବଢ଼ିଆ ମାର୍କ ସହିତ ଇଂଲିଶ ଟୁ ଇଂଲିଶ ଫ୍ଲୁଏନ୍ସ କହିବେ, ପୁରା ଏକଦମ ରେଡି ଛକା। ଚାଲ, ସରି, ଆଗକୁ ଯିବା। ଇଲୋ ବୋଉ, ଛକା କଥା କୋଉ କୋଉ କିଏ ଜଣେ ଖେଳାଳି ଛକା ନାଦି ଦେଲେ ବୋଧେ। ଆରେ କିଏ ବା ଇଏ ମହାନ ଖେଳାଳି? ଆଉ ବଢ଼ିଆ ଖେଳୁଛନ୍ତି। ଆଉ ଆଲୋ, ଇଏ ତ ଆମ ସାଂସଦ ରମେଶ ମାଝୀଙ୍କ ସାନ ଭାଇ ତଥା ଝରିଗାଁ ବିଧାୟକ ପ୍ରକାଶ ମାଝୀ ସାର୍ ନା କ'ଣ? ହଁ ତ, ଆଉ ସାର୍ ଆମର ବଢ଼ିଆ ଛକା ମାରୁଛନ୍ତି। ଆଉ କି କଥା କହୁଛ କି? ବଡ଼ ଭାଇ ଯଦି ପିଚ୍ ବନେଇଥିବେ, ସାନ ଭାଇ ଛକା ମାରିବେନି ଆଉ କ'ଣ ବୋଲ୍ଡ ଆଉଟ୍ ହେବେ? ପୁଣି ନବୀନ କ୍ୟାପ୍ଟେନ୍ ଥାଉ ଥାଉ। ନାଇଁ ରେ ଭାଇ, ଅନେକ ଲୋକ ଏଠି ଆଉଟ୍ ହେଇସାରିଲା ପରେ ବି ପିଚ୍ ମାଡ଼ି ବଇଛନ୍ତି, ଛାଡ଼ୁନାହାନ୍ତି। କ'ଣ କହିଲେ ଆଜ୍ଞା? କିଏ ଦେଖୁନାହାନ୍ତି, ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ସାରେ। ପୁଅ ଏମଏଲଏ ହେଇସାରିଲେଣି, ହେଲେ ବାପା କିନ୍ତୁ ଫୁଲ୍ ପାୱାରରେ। ହଁ ରେ ନାରାୟଣ, ଏଇଟା ତ ଗଣତନ୍ତ୍ରର ନିୟମ। ନାଇଁ ନାଇଁ ଭାଇ, ବାଟ ଛାଡ଼, ତମେ ନିୟମ ପରେ ଦେଖିବ। ମଲା, ଆମେ କାହିଁ କହିବୁ? ମନ୍ତ୍ରୀ ପ୍ରତାପ ଜେନାକୁ ପାଛୋଟି ନେଇକି ରାସ୍ତା କ୍ଲିଅର କରୁଛନ୍ତି ପରା ଆମ ପ୍ରଭାତ ସାରେ। ହିଲୋ ବୋଉ, ଆଲୋ ଏ ଲୋକମାନେ କ'ଣ ଏଠି ଇଟା ପଥର ପକେଇଲେ କିରେ? ପ୍ରତାପ ବାବୁ ଆଉ ପ୍ରଭାତ ବାବୁ କ'ଣ ଏମିତି ମୁହଁ କଲେଣି? ଇଏ ଫୁଲ ଗୁଣ୍ଡ ଗୁଡ଼ା ପକଉଛ, ଏଗୁଡ଼ା ଯଦି ତାଙ୍କ ନାକର ପାଟିରେ କାନରେ ପଶିବ, ଇନଫେକ୍ସନ୍ ହେବନି? ନାଇଁ ନାଇଁ ଭାଇ, ଇଏ ଶୁଭ ବେଳାଟାରେ ସେ ଦେହ ଖରାପ କଥା କୁହନ୍ତୁନି। କଟକରେ ବିଜୁ ବାବୁଙ୍କର ସଂସ୍କୃତି ଭବନ ଶିଳାନ୍ୟାସ ହେଇଯାଉ, ତାପରେ ଯାଇକି ଯୋଉ କଥା। ଓ ହେଇ ଦେଖ, ପ୍ରଭାତ ବାବୁ ଆମର କ'ଣ ହଉଛନ୍ତି। ସତରେ ଇଏ ତ ନିଜେ ବିଧାୟକ ଥିଲାବେଳେ ଯେତିକି ଆକ୍ଟିଭ ନଥିଲେ, ପୁଅ ବିଧାୟକ ହେଲା ପରେ ତାଠୁ ବେଶୀ ଆକ୍ଟିଭ ଲାଗୁଛନ୍ତି। କ'ଣ କହିଲେ ଆଜ୍ଞା? ଏଠି କ'ଣ ହଉଛି? ହେଇଠି ଭାଇ, ପ୍ରଥମରୁ ପୁରା ବ୍ୟାନରରେ ଦେଖିଲେ, ଆଉ ପୁଣି କ'ଣ ପଚାରୁଛନ୍ତି ବା? ମଲା, ଆମେ କାହିଁକି ପଚାରିବୁ ବା, ମନ୍ତ୍ରୀ ପଚାରୁଛନ୍ତି।
କ'ଣ ହଉଛି?
ଏଇଠି ସାରେ, ଆପଣ ପାଇଁ ଏଇନେ ସାଙ୍ଗେ ସାଙ୍ଗେ ଶିଳାନ୍ୟାସ କଲେ, ଆଉ ପୁଣି ତାଙ୍କୁ କ'ଣ ପଚାରୁଛନ୍ତି? ତା ମାନେ ଆମ ସାର୍ ବି କିଛି ନ ଜାଣିକି ଟିକେ ପଳେଇ ଆଇଛନ୍ତି ଉଦ୍ଘାଟନ କରିବାକୁ। ଆଉ ନାଇଁ ମ, ସିଏ ନ ଜାଣିଲେ କ'ଣ ହେଲା, ପୂର୍ବତନ ବିଧାୟକ ତ ଜାଣିଛନ୍ତି ନା।
କ'ଣ ହଉଛି?
25 ଲକ୍ଷ ଟଙ୍କା ଷ୍ଟାଡିୟମ ବିଜୁ ପଟ୍ଟନାୟକ 50, ଏବେ 50 ଲକ୍ଷ ଅଛି।
ହେ ପ୍ରଭୁ ମା କଟକ ଚଣ୍ଡୀ, ଧନ୍ୟ କହିବ ଏମାନଙ୍କୁ। ପୁଣି ଏମାନେ ଆଜ୍ଞା ବିଭାଗ ସମ୍ଭାଳୁଛନ୍ତି। ଛାଡ଼ନ୍ତୁ ଆଜ୍ଞା, ମନ୍ତ୍ରୀ ଆମର ବୁଝି ସୁଝିକି କେଡ଼େ ସୁନ୍ଦର ବାଇଟି ଦେଲେଣି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ଗୋଟେ ସଂସ୍କୃତି ଭବନ ଆଜି ଏଇ ନୂଆ ବଜାର ଠାରେ ଏ କାମର ପୋତା ପୋଖରୀ ଠାରେ ଆମର ଏ କାର୍ଯ୍ୟର ଶୁଭ ଆରମ୍ଭ ହେଇଛି।
ଆହା, ଆପଣମାନେ ଶୁଣୁଥାନ୍ତୁ, ଆମେ ଗୋଟେ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥା ପଠେଇଛନ୍ତି ପାର୍ଥ ସାରଥୀ ଦାସ ଭୁବନେଶ୍ୱରରୁ। ଥରେ ରାମବାବୁଙ୍କର କୁକୁର ଟମି ହଜିଗଲା। ରାମବାବୁ ତାକୁ ଖୋଜି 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 ନ ପାଇବାରୁ ଆଜ୍ଞା ଖବରକାଗଜରେ ଯାଇକି ଗୋଟେ ବିଜ୍ଞାପନ ଦେଇଦେଲେ, ମୋର କୁକୁର ହଜିଛି, ଆଉ ଯିଏ କୁକୁର ଖୋଜିକି ଆଣିକି ଦେବ 50,000 ଟଙ୍କା ପୁରସ୍କାର ବାବଦକୁ ମଧ୍ୟ ଡିକ୍ଲେୟାର କରିଦେଲେ। ତା ପରଦିନ ରାମବାବୁ ଗଲେ ଖବରକାଗଜ ଅଫିସକୁ ଦେଖିବାକୁ ବିଜ୍ଞାପନ ବାହାରିଲାଣି କି ନାହିଁ। ହେଲେ ଦେଖିଲା ବେଳକୁ ଅଫିସ ଖାଲି, କେବଳ ଜଣେ ପିଅନ ବଇଛି। ରାମବାବୁ ପୁରା ମାଥା କାମ କଲାନି, ଯାଇକି ପଚାରିଲେ ପିଅନକୁ, ଏରେ ବାବୁ, ଏ ଅଫିସ କ'ଣ ଖାଲି, ଆଜି କ'ଣ ଛୁଟି? ମୋ ବିଜ୍ଞାପନଟା ବାହାରିଲା କି ନାହିଁ ସେଇଟା ମୁଁ ପଚାରିବାକୁ ଆଇଛି। ପିଅନ କହିଲେ, ନାଇଁ ନାଇଁ ସାରେ, ବିଜ୍ଞାପନ ଆଉ ବାହାରିବ କ'ଣ, ଆପଣଙ୍କ ପୁରସ୍କାର ରାଶି ଶୁଣିଦେବା ପରେ ଅଫିସ ଯାକ ଲୋକ ଯାଇଛନ୍ତି ଆଜ୍ଞା ଛୁଟି ନେଇକି କୁକୁର ଖୋଜିବାକୁ। ରାମବାବୁ କହିଲେ, କାହିଁକି ରେ? ଏ କୁକୁର ମୋ ଘରେ ପହଞ୍ଚିଗଲାଣି, ମୁଁ ଆଇଛି ବିଜ୍ଞାପନଟା ଉଠେଇବା ପାଇଁ, ବ୍ରେକ୍ ନେଇଯାନ୍ତୁ, ନହେଲେ ଇଏ ପିଅନ ବି ପଳେଇବ। ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ଚାଲନ୍ତୁ ଆଜ୍ଞା କାରଣ ଖୋଜିବା। କ'ଣ କହିଲେ ଆଜ୍ଞା? କଂଗ୍ରେସ ପରାଜୟର କାରଣ? ନା ନା ଆଜ୍ଞା, ଦେଖିବା ଗୋଟେ ନିରୀହ ଛୁଆର ଜୀବନ ଯିବାର କାରଣ। ହଁ ବନ୍ଧୁ, କାରଣ ଏଇଠି ଅଛି, ଏଇସବୁ ଛକରେ। କ'ଣ କହିଲେ ଆଜ୍ଞା? ଏଠି ଛକ ଏତେ ଭିଡ଼, ଏତେ ଗହଳି, ଏତେ ଲୋକ, ୟାଙ୍କ ଭିତରେ ଅସଲ ଦୋଷୀ କିଏ? କିଏ ସେ ଛୁଆର ଜୀବନ ନେଲା? ଏଇଆ ତ ବୋଧ ହୁଏ ଆମେ ସମସ୍ତେ, ଆଉ ଆମ ଟ୍ରାଫିକ୍ ବ୍ୟବସ୍ଥା ଆଉ ଆମ ସମୟ ହିଁ ଏଥିପାଇଁ ଦାୟୀ। ହଁ ବନ୍ଧୁ, ଆମ କଥା ଶୁଣିକି ଆପଣମାନେ ଜାଣିସାରିବେଣି ଯେ ଆମେ କେଉଁ ନିରୀହ ଜୀବନ କଥା କହୁଛୁ। ଆଜ୍ଞା, ସେଇ 5 ବର୍ଷର ଛୁଆ କଥା କହୁଛୁ, ଯିଏ ଆମ୍ବୁଲାନ୍ସରେ ବସିକି ହସ୍ପିଟାଲକୁ ଯାଇକି ସୁସ୍ଥ ହେବାକୁ ବାହାରିଥିଲା, କିନ୍ତୁ ଏ ସହରର ଭିଡ଼ ଟ୍ରାଫିକ୍ ତା ଜୀବନକୁ ଛଡ଼େଇ ନେଲା ତା ପାଖରୁ। ବନ୍ଧୁ, ଏମିତି ଏକ ଦୁର୍ଘଟଣା ଘଟିଲା ଆଉ ଟିଭି ଖବରକାଗଜରେ ମଧ୍ୟ ବାହାରିଲା। ବହୁତ ଲୋକ ବହୁତ କଥା କହିଲେ, ନିଜ ନିଜ ଭିତରେ ଦୋଷ ଲଦାଲଦି ମଧ୍ୟ ହେଲେ। କିନ୍ତୁ ବନ୍ଧୁ, ଏତେ ସବୁ ଘଟଣା ଘଟିଗଲା ପରେ କିଛି ବି ବଦଳିଲାନି, ଲୋକମାନେ ପୁଣି ସେଇ ଭୁଲ କରୁଛନ୍ତି।
Madam, left track signal clear ଦେଇଛି, ତା ବାଦ ମଧ୍ୟ ଆପଣ ଲେଫ୍ଟ ଟ୍ରାକ୍ରେ ଛିଡ଼ା ହେଇଛନ୍ତି।
ଟିକେ ଫାଙ୍କା ଥିଲା, ମୁଁ ଠିଆ ହେଇ ପଡ଼ିଥିଲି ଏପଟେ, ଆଉ ଠିଆ ହେବିନି ସେମିତି।
ମ୍ୟାଡ଼ାମ, ଏଇଟା ତ ଫାଙ୍କା ରଖାଯିବା ପାଇଁ କ୍ଲିୟରାନ୍ସ କରାଯିବ। କାଲି ଗୋଟେ ପିଲାର ଜୀବନ ବି ଗଲା ଏଇଠି ମ୍ୟାଡ଼ାମ।
ହଁ, ଠିକ୍ ଅଛି, ଆଉ କେବେ ବି ସେମିତି ଠିଆ ହେବିନି।
ଆଉ ଜଣେ ଭଉଣୀକୁ ଦେଖୁନାହାନ୍ତି ଆଜ୍ଞା, ସିଏ ବି ସମାନ ଭୁଲ କରୁଛନ୍ତି।
ମ୍ୟାଡ଼ାମ, ଆପଣ ବି କୁଆଡ଼େ ଯିବେ? କୁଆଡ଼େ ଷ୍ଟ୍ରେଟ୍ ଯିବେ ନା ଲେଫ୍ଟ ଯିବେ ମ୍ୟାଡ଼ାମ?
ଷ୍ଟ୍ରେଟ୍।
ତାହେଲେ ଲେଫ୍ଟ ଟ୍ରାକ୍ରେ କାହିଁକି ଛିଡ଼ା ହେଇଛନ୍ତି? ଏଇଟା ଏମର୍ଜେନ୍ସି ରୋଡ, ଏ ବିଷୟରେ କିଛି ଜ୍ଞାନ ଅଛି ଆପଣଙ୍କର?
ସେ ଛିଡ଼ା ହେଇଥିଲା ତ ମୁଁ ପଳେଇ ଆସିଲି।
ସେ ଛିଡ଼ା ହେଇଥିଲା, ଆପଣ ତା ଆଚ୍ଛା।
ହଁ ଭାଇ, ଇଏ ତ ଆମ ନୀତି, ସିଏ କରୁଛି ମୁଁ କରିଦେଲି ନା କ'ଣ ସାରେ? ଆପଣଙ୍କର ବି ସେଇଆ ଉତ୍ତର ନା?
ଟ୍ରାକ୍ ଲାଇନ୍ଟା ଏପଟେ ଛାଡ଼ିବା କଥା, ଯେ ସାଇଡ଼୍ ସାଇଡ଼୍ ଲୋକ ଯିବା କଥା, ତେଣୁ ସେମାନେ ଯାଇପାରୁନଥିଲେ, ଅସୁବିଧା ଫେସ୍ କରୁଛନ୍ତି। ଏମାନେ କେଉଁ ନିୟମରେ ସବୁ ଟ୍ରାଫିକ୍ ଚଲାଉଛି?
ଶୁଣ, ସାର୍ ଆମର ବହୁତ କଥା କହିଲେଣି, ଟ୍ରାଫିକ୍ ବ୍ୟବସ୍ଥାକୁ ଦୋଷ ବି ଦେଲେଣି। ହେଲେ ସାରେ, ଠିକ୍ ଅଛି, ଟ୍ରାଫିକ୍ ବ୍ୟବସ୍ଥାର ଦୋଷ ଅଛି, ହେଲେ ଆପଣ ନିଜେ ସଚେତନ ତ? ଆପଣ କୋଉଠି ଛିଡ଼ା ହେଇଛନ୍ତି କହିଲେ?
ନାଇଁ ବନ୍ଧୁ, ଆମ ଲୋକମାନଙ୍କୁ ନିଜ ଦୋଷ କେବେ ଦିଶେ ନା କି ନିଜ ଛଡ଼ା ଆଉ କାହାର ସୁବିଧା ସହ୍ୟ ବି ହୁଏ ନା। ମଲା, ମିଛ କାହିଁ କହିବୁ? ଦେଖୁନାହାନ୍ତି, ଆଉ ଗୋଟେ ଛକର ଦୃଶ୍ୟକୁ ଦେଖନ୍ତୁ। ଏଠି ଅଲରେଡ଼ି ଅଟୋ ଚାଳକ ଇଣ୍ଡିକେଟର ଦେଉଛନ୍ତି ବାଁ ପଟକୁ ଯିବେ ବୋଲି, କିନ୍ତୁ ବାଟ ଅଛି ଯେ ବାଁ ପଟକୁ ସେ କାଟିବେ? ଆଗରେ ତ ଆମର ଚଇନି ଚିକଣ ଭାଇ ବାଇକ୍ ଧରିକି ଠିଆ ହେଇଯାଇଛନ୍ତି, ଫଟୋ ଯେମିତି ଉଠେଇବେ କି ଆଉ କେମିତି ଟ୍ରାଫିକ୍ ଛାଡ଼ିଲା ମାନେ ପିଇକିନି ଆଗକୁ ପଳେଇବ। ଆଉ କ'ଣ ଭାଇ, ଲେଫ୍ଟ ଟ୍ରାକ୍ କାହିଁକି ମାଡ଼ି ବସିଛନ୍ତି? ଅଟୋ ପା ହର୍ନ ଦଉଛି।
ଭୁଲ ହେଇଗଲା, ମୁଁ ଜାଣିପାରିନଥିଲି।
ଆପଣ ପାଇଁ ପଛରେ କେତେ?
ହଁ ମୋ ବନ୍ଧୁ, କ୍ୟାମେରା ପଇଲେ ସମସ୍ତେ ଭୁଲ ମାନିଯାଆନ୍ତି, ଆଉ ତାପରେ ଯଥା ପୂର୍ବ ତଥା ପରଂ। ବନ୍ଧୁ, ଇଏ ପୁଣି କଳିଙ୍ଗ ହସ୍ପିଟାଲ ଛକ, ମାନେ ଏଇ ବାଁ ପଟରେ ଜଷ୍ଟ ମେଡ଼ିକାଲଟା। ଆଉ କେଉଁଠି ନହେଲା ନାହିଁ, ଅନ୍ତତଃ ମେଡ଼ିକାଲ ଫେଡ଼ିକାଲ ଛକ ପାଖରେ ଲେଫ୍ଟ ଟ୍ରାକ୍ ଟିକେ ଫାଙ୍କା ରଖ ଭାଇ, ଗୋଡ଼ା ତଳେ ପଡ଼ୁଛୁ। କାଳେ କେଉଁ ପେସେଣ୍ଟ ଫେସେଣ୍ଟ ଯାଉଥିବ, କାଳେ କେତେବେଳେ ଏମର୍ଜେନ୍ସି ଥିବ। ହେ ପ୍ରଭୁ, ଆରେ ପେସେଣ୍ଟ କଥା କୋଉ କୋଉ, ଏଠି ସତକୁ ସତ ଗୋଟେ ଆମ୍ବୁଲାନ୍ସ ସାଇରେନ୍ ଶୁଭିଲାଣି। ବନ୍ଧୁ, ଇଏ ହେଉଛି ଆମର ବ୍ୟସ୍ତବହୁଳ ଖଣ୍ଡଗିରି ଛକ। ଇଏ ଛକରେ ଆଜ୍ଞା ବାପ ମା କେହି ନାହାନ୍ତି କି ଛକର ନିୟମ ନାଁକୁ ମାତ୍ର। ଦେଖୁନାହାନ୍ତି, ଯିଏ ଯୁଆଡ଼େ ପାଇଲା ଗଳି ପଶିକି ପଳେଇଲା। ଆହା, ଏ ଭିଡ଼ ଭିତରେ ଆମ୍ବୁଲାନ୍ସଟି ବି ଆଜ୍ଞା ଫସିଯାଇଛି। ବନ୍ଧୁ, ଖାଲି ଦେଖନ୍ତୁ, ଆମ୍ବୁଲାନ୍ସ ସାଇରେନ୍ ପରେ ସାଇରେନ୍ ମାରି ଚାଲିଛି, ହେଲେ ଆଗକୁ ବାଟ ଅଛି ଯେ ସେ ଯିବ ନା କାହାକୁ ନିଗା ଅଛି ପଛରେ ଆମ୍ବୁଲାନ୍ସ ସାଇରେନ୍ ବାଜୁଛି ବୋଲି, ନା କେହି ଜାଣିନାହାନ୍ତି ଏ ସାଉଣ୍ଡଟା ଆମ୍ବୁଲାନ୍ସର ବୋଲି। ସତରେ ବନ୍ଧୁ, କେଡ଼େ ସ୍ୱାର୍ଥପର ଏଠି ମଣିଷ। ବନ୍ଧୁ, ୟା ଭିତରେ ପୁଣି ଜଣେ ବୃଦ୍ଧ ପେସେଣ୍ଟ ବି ଅଛନ୍ତି। ଆହା, କ'ଣ ହବ ଏବେ? ଡ୍ରାଇଭର ଭାଇକୁ ଟିକେ ପଚାରିଦେବା।
ଏମ୍ସକୁ ଯିବେ?
ଏମ୍ସରୁ ଆସିଲୁ, ଏସସିବି ଯାଉଛୁ।
ଆଁ, ଏମ୍ସରୁ ଏସ୍ସିବି? ଅବଶ୍ୟ ବନ୍ଧୁ, ଏମିତି ଦୃଶ୍ୟ ଆମ ସହରର ନୂଆ ନୁହେଁ ଯେ, ଆମେ ଏମିତି ଅତୀତରେ ଅନେକ ଦେଖିଛୁ। ଲୋକ ଆମର ଆମ୍ବୁଲାନ୍ସ ଆଉଥିଲେ ବି ବାଟ ଛାଡ଼ିବା ତ ଦୂରର କଥା ଆଜ୍ଞା, ଓଲଟି ଆଗରେ ଗାଡ଼ି ନେଇକି ପଳେଇବେ। ଆରେ କ'ଣ କହୁଛୁ ରେ ନାରାୟଣ? ଆମ ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଯୋଗୁଁ ଆମ୍ବୁଲାନ୍ସ ଅଟକି ଯାଇଥିବା ଦୃଶ୍ୟ ଏପର୍ଯ୍ୟନ୍ତ ବି ତୋର ମନେ ଅଛି? ଏ ଭାଇ, କ'ଣ କହୁଛି ଦେଖ ଏ ନାରାୟଣକୁ। ଆରେ ନାରାୟଣ ଯଦି ଏମିତି କହିଲେଣି, ଆମେ ଲୋକମାନଙ୍କ ଦୋଷ କ'ଣ ଦଉଛୁ ବା? କ'ଣ ବନ୍ଧୁ, ଏଠି ଟ୍ରାଫିକ୍ ପୋଲିସଙ୍କୁ ଖୋଜୁଛନ୍ତି କି? ନାଇଁ ନାଇଁ ବନ୍ଧୁ, କେହି ଦେଖା ନାହାନ୍ତି ଏଠି। ଅଛନ୍ତି ଅଛନ୍ତି, କିନ୍ତୁ କେତେବେଳେ ସେମାନେ ବାହାରିବେ? ଯେତେବେଳେ ଆପଣମାନେ ନିୟମ ଭାଙ୍ଗିବେ, ଫାଇନ୍ ଦେବେ, ସେତିକି ବେଳକୁ ତାଙ୍କୁ ଦେଖିବାକୁ ପାଇବେ। ବନ୍ଧୁ, ଆପଣମାନେ ଖାଲି ଥରୁଟିଏ ଏ ଆମ୍ବୁଲାନ୍ସ ଭିତରେ ନଜର ବୁଲେଇ ଆଣନ୍ତୁ ଆଉ ଭାବନ୍ତୁ କ'ଣ ହେଉଥିବ ସେ ରୋଗୀ ଆଉ ତାଙ୍କ ସମ୍ପର୍କୀୟମାନଙ୍କ ମନ ଭିତରେ। ଯେଉଁଠି ଗୋଟିଏ ଗୋଟିଏ ମୁହୂର୍ତ୍ତ ବି ମୂଲ୍ୟବାନ, ସେଠି ସମୟକୁ ଏ ଟ୍ରାଫିକ୍ ଭିଡ଼ ଖାଇଯାଉଛି। ବନ୍ଧୁ, ସେଇଦିନ ବି ଆଜ୍ଞା ଏମିତି ସିଚୁଏସନ୍ ଥିବ, ଆମ୍ବୁଲାନ୍ସ ହର୍ନ ବି ଦେଉଥିବ, କିନ୍ତୁ କେହି କାନ ପାତି ନଥିବେ। ଯଦି କାନ ପାତିଥାନ୍ତେ, ତାହେଲେ କ'ଣ କ୍ୟାପିଟାଲ ହସ୍ପିଟାଲରୁ ପଟିଆ ଆସିବା ଯାଏ ଆମ୍ବୁଲାନ୍ସଟାକୁ ଘଣ୍ଟେ ଲାଗିଥାନ୍ତା? ଅବଶ୍ୟ ଆପଣମାନେ କହିପାରନ୍ତି, ଆଜ୍ଞା ଆମର ତ ଏଠି ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର ବା ସ୍ୱତନ୍ତ୍ର ରାସ୍ତା ହେବାର ଥିଲା, କିନ୍ତୁ ହେଇନି। ବନ୍ଧୁ, କ'ଣ ହେଇଛି ନ ହେଇଛି ତାକୁ ଛାଡ଼ିକି ଯଦି ଆମେମାନେ ସମସ୍ତେ ନିଜେ ନିଜେ ଟିକିଏ ଟିକିଏ ସଚେତନ ହେବା ନା, ତାହେଲେ ହୁଏତ ଏମିତି ଅଘଟଣ ଆଉ କେବେ ଘଟିବନି। ବିଚାର ବନ୍ଧୁ ଆପଣମାନଙ୍କର। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ସଲିଡ୍ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.